ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଦଳିଲେ ପୁରୀ ଏସ୍‌ପି। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ମାମଲାରେ ତଦନ୍ତ ଚାଲିଥିବା ବେଳେ ପୁରୀ ଏସ୍‌ପି ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟ ଏସ୍‌ପି ଭାବେ ବଦଳି କରାଯାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ବିଜ୍ଞପ୍ତି ଜାରି କରିଛି। ସମ୍ବଲପୁର ଏସ୍‌ପି କନୱର ବିଶାଲ ସିଂଙ୍କୁ ପୁରୀ ଏସ୍‌ପି ଭାବେ ନିଯୁକ୍ତ କରାଯାଇଛି। ବାସେଳିସାହି ଥାନାର ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ସହ କନଷ୍ଟେବଳ ବାବୁଲି ବେହେରା ଏବଂ ଜଗନ୍ନାଥ ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ପୁରୀ ବାସେଳିସାହି ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ଏହି ଘଟଣାରେ ପୋଲିସର ଆକ୍ସନ ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଜି ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଅଧ୍ୟକ୍ଷ ମନୋଜ ଜେନାଙ୍କ ଆବେଦନ କ୍ରମେ ଏନ୍ଏଚ୍ଆର୍ସି ରାଜ୍ୟ ସରକାରଙ୍କଠାରୁ 14ଟି ପଏଣ୍ଟରେ ଉତ୍ତର ମାଗିଛନ୍ତି। ପୋଲିସ କଷ୍ଟଡିରେ ପ୍ରାଣ ହରାଇଥିବା କେ ରମେଶଙ୍କୁ କେତେବେଳେ ଓ କାହିଁକି ଗିରଫ କରାଯାଇଥିଲା, ଏହାର ତଥ୍ୟ ଦେବା ସହିତ ତାଙ୍କ ବିରୋଧରେ ଥିବା FIR copy, arrest copy, postmortem report ଏବଂ ଏହାର ଭିଡ଼ିଓଗ୍ରାଫି ଆଦି ଦେବା ଲାଗି କୁହାଯାଇଛି। ସେପଟେ ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ପହଞ୍ଚିଛି। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ସୋମବାର ସୁଦ୍ଧା ସମସ୍ତ ରେକର୍ଡ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏ ମାମଲା ରାଜ୍ୟ ମାନବାଧିକାର କମିଶନକୁ ଯାଇଛି। ଏହି ମାମଲା ନେଇ ଆଜି ରାଜ୍ୟ ସରକାରଙ୍କୁ ବିଧାନସଭାରେ ଘେରିଥିଲେ ବିରୋଧୀ। ଏ ମାମଲାରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଜଣେ ଡିଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏହି ସମୟରେ ପୁରୀ ଏସ୍ପିଙ୍କୁ ବଦଳି କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେତେବେଳେ ପୁରୀ ବାସେଳିସାହି ହାଜତ ମୃତ୍ୟୁ ମାମଲାରେ ଜଣେ ଡିଏସ୍ପି ତଦନ୍ତ କରୁଛନ୍ତି, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ କରାଯାଉଛି, ସେପଟେ ଏନ୍ଏଚ୍ଆର୍ସି ମଧ୍ୟ ରାଜ୍ୟ ସରକାରଙ୍କଠୁ ତଲବ କରିଛନ୍ତି ରିପୋର୍ଟ, ହାଇକୋର୍ଟ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଏହି ସମୟରେ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ, ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ ବିଭୂତି, ଆପଣ ଜାଣିଛନ୍ତି ଯେ ହାଜତ ମୃତ୍ୟୁ ମାମଲା ପୁରୀ ବାସେଳିସାହି ଥାନାରେ ଯୋଉ ଘଟିଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ଏକ ବିବାଦୀୟ ସ୍ଥିତି ସୃଷ୍ଟି ହେଇଛି। ବିରୋଧୀ କୁହନ୍ତୁ, ବିଧାନସଭା ଭିତରେ କୁହନ୍ତୁ, ବିଧାନସଭା ବାହାର କଥା କୁହନ୍ତୁ, ତା ସହିତ ଏକୁ ନେଇକି ସରକାରଙ୍କୁ ଘେରିଥିଲେ। ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ସିଧାସଳଖ ମଧ୍ୟ ଆପଣ ଜାଣିଛନ୍ତି, ଏସପି ଯାହାଙ୍କୁ ବଦଳି କରାଯାଇଛି ସେ ମଧ୍ୟ କହିଥିଲେ ଏ ଘଟଣା ଯୋଉ ହାଜତ ମୃତ୍ୟୁ ଘଟଣାର ଯାହା ଅଛି, ଏନ୍ଏଚଆରସି ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ତଦନ୍ତ କରାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକି ପ୍ରଶ୍ନ ଉଠାଯାଇଥିଲା, ବାସ୍ତବିକ ଯାହା ନାଁରେ ଅଭିଯୋଗ ଅଛି ସେ ଯଦି ସେଠି ରୁହନ୍ତି ସେମାନଙ୍କୁ ତଦନ୍ତ କିଭଳି ଭାବରେ ହବ ଏବଂ ତଦନ୍ତ ବାଟବଣା ହବାର ମଧ୍ୟ ଚାନ୍ସ ରହିଛି ବା ରହିଛି, ସୁଯୋଗ ରହିଛି, ତାକୁ ନେଇକି ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ହାଇକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି, ଏନ୍ଏଚଆରସି ପାଖରେ ମଧ୍ୟ ମାମଲା ପହଞ୍ଚିଛି ଏବଂ ମାନବିକ ଅଧିକାର କମିଶନ ଯିଏ ଅଛନ୍ତି ଓଡ଼ିଶାରେ ସେଠି ମଧ୍ୟ ପହଞ୍ଚିଛି ମାମଲା। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ସରକାର ବୋଧହୁଏ ତାଙ୍କୁ ପରିବର୍ତ୍ତନ କରିଛନ୍ତି ଏଇଥିପାଇଁ ଯେ ତଦନ୍ତରେ ଯଦି ହୁଏ ସ୍ୱଚ୍ଛତା ଆସିବ, ସେଥିପାଇଁ ପୁରୀ ଏସପିଙ୍କୁ ଏକ ପ୍ରକାର ସରକାର ବଦଳି କରିଛନ୍ତି। ଯିଏ ରହିଥିଲେ ଅଖିଳେଶ କୁମାର ସିଂ ଯିଏ ରଖିଥିଲେ ଏବଂ ତାଙ୍କ ଜାଗାରେ ଯେ କନୱାର ବିଶାଲ ସିଂ ଯିଏ ଅଛନ୍ତି ସମ୍ବଲପୁରର ଏସପି, ତାଙ୍କୁ ମଧ୍ୟ ଏଠିକୁ ସ୍ଥାନାନ୍ତର କରାଯାଇଛି। ଏହାଦ୍ୱାରା ଏଇ ଯୋଉ ତଦନ୍ତ ଯାହା ହଉଛି ସେ ତଦନ୍ତ କିଭଳି ଭାବରେ ସ୍ୱଚ୍ଛତା ରହିବ ଏବଂ ଠିକ ଭାବରେ ହବ ଗାଇଡଲାଇନ ଅନୁସାରେ, ତା ବୋଧହୁଏ ସରକାର ଏଠି ସଂକେତ ଦେବାକୁ ଚାହିଁଛନ୍ତି।
ମାନେ ଯୋଉ ଦାବି ହଉଥିଲା, ବିରୋଧୀ ଯୋଉ ଦାବି କରୁଥିଲେ, ସାଧାରଣରେ ଯୋଉ ଦାବି ହଉଥିଲା, ସେଇ ଦାବିକୁ ଆଖି ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା?
ଦେଖନ୍ତୁ, ବିରୋଧୀ ବିଭିନ୍ନ ଜାଗାରେ ଦାବି କରିବେ, କିନ୍ତୁ ଏଠି ସରକାର ଯେହେତୁ ତଦନ୍ତର ସ୍ୱଚ୍ଛତା କଥା ଆସୁଛି, ତେଣୁ ସରକାର ଏସପିଙ୍କୁ ବଦଳାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଡିଜିପି ଆପଣ ଜାଣିଛନ୍ତି ତିନି ଜଣଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ସେମାନଙ୍କର କାର୍ଯ୍ୟର ଅବହେଳା ପାଇଁ। ବାସେଳିସାହି ଥାନାର ଯିଏ ରହିଥିଲେ ଆଇଆଇସି ଯିଏ ରହିଛନ୍ତି ବିପ୍ଳବ ପ୍ରଧାନ, ତାଙ୍କୁ ଏବଂ ତାଙ୍କ ସହିତ ଯିଏ କନେଷ୍ଟବଳ ଜଗନ୍ନାଥ ସ୍ୱାଇଁ ଏବଂ ବାବୁଲି ବେହେରା, ତାଙ୍କୁ ମଧ୍ୟ ସେଠୁ ଆଇଆଇସି ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି। ତେଣୁ ଏ ତିନି ଜଣ ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା, ସେମାନେ ଯଦି ସେଠି ରୁହନ୍ତି ତେଣୁ ଏବଂ ଏସପି ଯଦି ସେଠି ରୁହନ୍ତି, ତେଣୁ ଅଭିଯୋଗ ଯେହେତୁ ତାଙ୍କ ବିରୋଧରେ ଆସୁଛି ସିଧାସଳଖ ଭାବରେ, ତେଣୁ ତଦନ୍ତ ବାଟବଣା ହବାର ରହିଥିଲା। ଏବଂ ଅନେକ ସମୟରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ ଯୋଉ ସବୁ ରହିଛି I witness ଜିନିଷ ଯାହା ରହିଛି ତାକୁ କିଭଳି ଭାବରେ ବାଟବଣା କାଳେ କରାଯିବ ସେ ନେଇକି ପ୍ରଶ୍ନ ଉଠାଇଥିଲେ। ତେଣୁ ସରକାର ଏ ସବୁକୁ ବିଚାର କରିକି ତଦନ୍ତର ସ୍ୱଚ୍ଛତା ଆଣିବା ପାଇଁ ହୁଏତ ଯେକୌଣସି କମିଟି ତଦନ୍ତ କରନ୍ତୁ ବା ସରକାର ସ୍ତରରେ ତଦନ୍ତ ହଉ, ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଯୋଉ ତଦନ୍ତ ହବ ସେ ତଦନ୍ତକୁ ଠିକ ବାଟରେ ନବା ପାଇଁ ସରକାର ଏକ ପ୍ରକାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନବା ପାଇଁ
ଟିକେ ଅଟକଉଛି ପ୍ରଶାନ୍ତ, ଟିକେ ଅଟକଉଛି। ପୁରୀରୁ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ। ଚିତ୍ତରଞ୍ଜନ, ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାସେଳିସାହି ହାଜତ ମୃତ୍ୟୁ ମାମଲାରେ। ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି, ତା ସହିତ ଏସ୍ଆଇ ବିପ୍ଳବ କୁମାର ପ୍ରଧାନ, କନଷ୍ଟେବଳ ବାବୁଲି ବେହେରା ଏବଂ ଜଗନ୍ନାଥ ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏଇ ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ୟାକୁ ଆସିଲା ପରେ ବର୍ତ୍ତମାନ ଆପଣ କିଛି ପ୍ରତିକ୍ରିୟା ପାଉଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଏ ଖବର ଉପରେ ଆମେ ତ ପ୍ରଥମ ଆମର ବ୍ରେକିଂ ଦେଇଥିଲୁ ହାଜତ ମୃତ୍ୟୁ ଯେତେବେଳେ ସ୍ୱୀକାର କରିନଥିଲେ ପୁରୀ ଏସ୍‌ପି ଅଖିଳେଶ୍ୱର ସିଂ, ତା ପୂର୍ବରୁ ମାନେ ପୋଲିସ ତାଙ୍କର ଥାନା ଭିତରେ ମାରି ଦେଇଥିବାର ଖବର ଆସିଥିଲା। ତ ଏ ଖବର ପ୍ରଥମେ ଆମେ ପ୍ରସାରଣ କରିଥିଲୁ ଏବଂ ତାରି ଭିତରେ ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଦୀର୍ଘ 4 ଦିନ ହେବ ତାକୁ ହାଜତରେ ରଖାଯାଇଥିଲା ଏବଂ ତାକୁ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ଯାହା ବି ହଉ, ସରକାର ବର୍ତ୍ତମାନ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଗତକାଲି ରାଜରାସ୍ତାକୁ ଜିଲ୍ଲା ବିଜେପି ଓହ୍ଲେଇଥିଲେ, ପୁରୀ ବାର ଆସୋସିଏସନ ଓହ୍ଲେଇଥିଲା, ପୁରୀ ଓକିଲ ସଂଘ ଓହ୍ଲେଇଥିଲା ଏବଂ ମୋତିସାହି ଛକରେ ସାଧାରଣ ଲୋକ ମଧ୍ୟ ରାସ୍ତାରୋକ କରିଥିଲେ। କାରଣ ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀ ସହର ବଡ ଟେନସନ ଅବସ୍ଥାରେ ଥିଲା। ଏବଂ ଆଜି ମଧ୍ୟ ଅଖିଳେଶ୍ୱର ସିଂ ମଧ୍ୟ ପ୍ରେସ କନଫରେନ୍ସ କରି ମଧ୍ୟ ସଫେଇ ଦେଇଥିଲେ, କିନ୍ତୁ କୌଣସି ସଫେଇ ଫରକ ପଡିନଥିଲା। ଏବଂ ସରକାର ନିଶ୍ଚିତ ଭାବରେ, ମୋର ସହଯୋଗୀ ଯାହା ପ୍ରଶାନ୍ତ ସ୍ୱାଇଁ କହୁଥିଲେ, ତଦନ୍ତର ଦିଗ ବାଟବଣା ନ ହବ, ସେଥିପାଇଁ ଯେହେତୁ ଏମାନେ ପଦପଦବୀରେ ରହିବେ, ତେଣୁ ତାଙ୍କୁ ବଦଳି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯୋଉ ଇନଭେଷ୍ଟିଗେସନ ହବ ସେ ପ୍ରପରଲି ୱେରେ ହବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ଉତ୍ତମ ଚିନ୍ତା କରି ବଦଳି କରିଛନ୍ତି। ଏବଂ ଅଖିଳେଶ୍ୱର ସିଂ ବଡ ଦକ୍ଷତା ସମ୍ପନ୍ନ ଆଇପିଏସ୍ ଏବଂ ତାଙ୍କୁ ହେଡକ୍ୱାର୍ଟରକୁ ମଧ୍ୟ ନିଆଯାଇଛି କଟକକୁ। ଏବଂ ନିଶ୍ଚିତ ଭାବରେ କହିପାରିବା, ପୁରୀରେ ଯୋଉ ଦୀର୍ଘ ଦିନ ହବ କିଛି ସୁଧାର ଆସୁଥିଲା, ଯୋଉ ଅପରାଧୀ ମାନଙ୍କୁ ଦମନ କରିବାରେ ସୁଧାର ଆସୁଥିଲା, ନିଶ୍ଚିତ ଭାବରେ ଇଏ ଆଗକୁ ବଳବତ୍ତର ରହିବ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ ଠିକ ୱେରେ ହବ ବୋଲି ମଧ୍ୟ ଏହା ସୂଚନା ମିଳୁଛି।
ଟିକେ ଅଟକଉଛି ଚିତ୍ତରଞ୍ଜନ, ଟିକେ ପ୍ରଶାନ୍ତଙ୍କ ପାଖକୁ ଆସିବା। ପ୍ରଶାନ୍ତ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ଏବଂ ତାପରେ ଯେତେବେଳେ ପ୍ରତିବାଦ କରାଗଲା ସଡ଼କରୁ ବିଧାନସଭା ପର୍ଯ୍ୟନ୍ତ, ବିଧାନସଭାରେ ମଧ୍ୟ ସରକାରଙ୍କୁ ବା ଶାସକ ଦଳକୁ ଘେରିଥିଲେ ବିରୋଧୀ, ତ ଯେତେବେଳେ ଆସନ୍ତାକାଲି ବିଧାନସଭାର ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ, ତ ଆପଣଙ୍କୁ ଲାଗୁଛି କି ଆଉ ବିରୋଧୀଙ୍କ ପାଖରେ ସେଭଳି ରହିବ ସରକାରଙ୍କୁ ଘେରିବା ପାଇଁ ବା ସରକାରଙ୍କୁ ଆଟାକ୍ କରିବା ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ପୁରା ଘଟଣା ଘଟିବା ପରେ ବିଜେପି ବିଧାୟକ ଦଳ ତାଙ୍କ ବିରୋଧୀ ଦଳ ନେତାଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦାବି କରୁଥିଲେ, କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। କଂଗ୍ରେସର ଯିଏ ବିଧାୟକ ଦଳ ନେତା ଅଛନ୍ତି, ଆଜି ଅନୁରୂପ ଭାବରେ ଗୃହ ବାହାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କିଭଳି ଭାବରେ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କୁ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ସେଠୁ ହଟା ନଯାଏ, ତାହେଲେ ତଦନ୍ତର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠେଇଥିଲେ। ଏବଂ ବିଜେପି ମଧ୍ୟ ଆଜି ରାସ୍ତାକୁ ଓହ୍ଲାଇଥିଲେ ଏବଂ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଥିଲେ। ଯେତେବେଳେ ଦେଖୁଥିବେ ଯିଏ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ସେ ମଧ୍ୟ ଘଟଣାକୁ ନେଇକି ପହଞ୍ଚିଥିଲେ, ଏନ୍ଆରସିଏଫସିଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ, ଯାହାକୁ ନେଇକି ସରକାରଙ୍କୁ ମଧ୍ୟ ଜବାବ ତଲବ କରାଯାଇଛି। ତେଣୁ ପୁରା ଘଟଣା ଉପରେ ଯେହେତୁ ଆଜି ଗୃହ ମଧ୍ୟ ବାରମ୍ବାର ମୁଲତବୀ ରହିଥିଲା ବିଧାନସଭା ଏଇ ଘଟଣାକୁ ନେଇକି ଏବଂ ଗୃହ ଚାଲି ପାରିନଥିଲା ସେକେଣ୍ଡ ହାଫରେ, ତେଣୁ ସରକାର ଏଠି ସ୍ପଷ୍ଟ ଦବାକୁ ଚାହିଁଛନ୍ତି, ବିରୋଧୀ କି କୁହନ୍ତୁ ବା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦବାକୁ ବୋଧହୁଏ ଚାହିଁଛନ୍ତି ଯେ ସରକାର ଆକୁ ଯେକୌଣସି ପ୍ରକାର ତଦନ୍ତ ହବ, ତଦନ୍ତ ଠିକ ବାଟରେ ହବ, ଯିଏ ଦୋଷୀ ବାସ୍ତବରେ ଯଦି ହାଜତ ମୃତ୍ୟୁ ଘଟଣା ଘଟିଛି ଏବଂ ଏଥିପାଇଁ ଯୋଉ ଅଧିକାରୀ ମାନେ ଦାୟୀ ବା ଯୋଉ କର୍ମଚାରୀ ମାନେ ପୋଲିସ ଦାୟୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବରେ ନେବେ ଏବଂ ତଦନ୍ତକୁ ଠିକ ବାଟରେ ଯିବାକୁ ସରକାର ଦଉଛନ୍ତି। ଯାହା ଯାହା ଜବାବ ତଲବ ହେଇଛି ସେର ଜବାବ ମଧ୍ୟ ସରକାର ରଖିବେ। ତେଣୁ ଏସବୁ ବାର୍ତ୍ତା ଦବା ପାଇଁ ବିରୋଧୀଙ୍କୁ ଏବଂ ଆଉ ସୁଯୋଗ ନ ଦେବା ପାଇଁ ବିରୋଧୀଙ୍କୁ, ଯେହେତୁ ବିଧାନସଭା ଆସୁଛି, ବିଧାନସଭାରେ ଯେଭଳି ବିରୋଧୀ ଆଉ ସ୍ୱର ଉତ୍ତୋଳନ ନ କରିପାରନ୍ତି ସେଥିପାଇଁ ସରକାର ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ସ୍ୱଚ୍ଛତାକୁ ନବା ପାଇଁ ଏ ବାର୍ତ୍ତା ଦବା ପାଇଁ ୟାକୁ କରିଛନ୍ତି, ଯାହା ସୂଚନା ରହିଛି। ଏବଂ ଆସନ୍ତାକାଲି ବିଧାନସଭାରେ ଯେଭଳି ବିରୋଧୀ ୟାକୁ ପ୍ରଶ୍ନ ନ ଉଠାନ୍ତି ତା ମଧ୍ୟ ଗୋଟେ ଦିଗ, ଯେଉଁଥିପାଇଁ କି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଗଲା ହେଡକ୍ୱାର୍ଟରକୁ ଏବଂ 3 ଜଣ ଅଧିକା ଥାନାରେ ଯିଏ ରହିଥିଲେ, ଥାନା ଆଇଆଇସିଙ୍କ କଥା କୁହନ୍ତୁ, 2 କନେଷ୍ଟବଳଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏବଂ ତା ସହିତ ବିଭୂତି ଆଉ ଏକ ସୂଚନା ମଧ୍ୟ ଦେବାକୁ ଚାହିଁବା, ବୀରମିତ୍ରପୁର ଥାନା ଘଟଣାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ସେଠି ଆଇଆଇସି ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଡିଜି ମଧ୍ୟ ସସ୍ପେଣ୍ଡ କରିଛନ୍ତି। ତେଣୁ ପୁରା ଘଟଣା ଯୋଉଠି ଅଭିଯୋଗ ଆସିଛି ସେ ଅଭିଯୋଗ ଆଧାରରେ ସରକାର ବାର୍ତ୍ତା ଦେଇଛନ୍ତି, ସରକାର ଏସବୁ ଘଟଣାରେ ଦୃଢ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କାହାକୁ ବି ଛଡାଯିବ ନାହିଁ, ତଦନ୍ତ ଠିକ ବାଟରେ ହବ ଏବଂ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ବାର୍ତ୍ତା ଦେଇଛନ୍ତି। ଏବଂ ଆସନ୍ତାକାଲି ବିଧାନସଭାରେ ସରକାର ଯେହେତୁ ଜବାବ ରଖିବାକୁ କୁହାଯାଇପାରେ, ବିରୋଧୀଙ୍କ ଦାବି ଅଧିକା ହେଇପାରେ, ତା ପୂର୍ବରୁ ସରକାର ଏ ବାର୍ତ୍ତା ଦେଇଛନ୍ତି ଏବଂ ଆସନ୍ତାକାଲି ବିରୋଧୀଙ୍କୁ ଆଉ ସୁଯୋଗ ନ ଦେବା ପାଇଁ ସରକାର ଏଭଳି ଭାବରେ ପଦକ୍ଷେପ ନେଇଛନ୍ତି। ବିଭୂତି।
ପ୍ରଶାନ୍ତ, ଟିକେ ଅଟକଉଛି, ଚିତ୍ତରଞ୍ଜନଙ୍କ ପାଖକୁ ପୁଣି ଯିବାକୁ ଚାହୁଁଛି। ଚିତ୍ତରଞ୍ଜନ, ପୁରୀ ଏସ୍‌ପି ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। କଥା ହେଉଛି ଏଠି ଯେ ଏସ୍ଆଇ ବିପ୍ଳବ କୁମାର ପ୍ରଧାନ, କନଷ୍ଟେବଳ ବାବୁଲି ବେହେରା ଏବଂ ଜଗନ୍ନାଥ ସ୍ୱାଇଁ, ଏଇ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏଠି ଏମାନଙ୍କର ଭୂମିକା ପ୍ରକୃତରେ ଯେଉଁ ସସ୍ପେଣ୍ଡ ଦେଖୁଛନ୍ତି ଆପଣ, ତଦନ୍ତରେ ଏମାନଙ୍କ ଭୂମିକା କ'ଣ ହେଇଥାନ୍ତା? ଯେ ସେଇ ଯେଉଁ କଥା ଅଭିଯୋଗ କରାଯାଉଥିଲା ଯେ ତଦନ୍ତକୁ ଏମାନେ ପ୍ରଭାବିତ କରିବାର କୋଉଠି ନା କୋଉଠି ଆଶଙ୍କା ଥିଲା, ଏଇଥିପାଇଁ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି।
ଦେଖନ୍ତୁ ବିଭୂତି, ସିଧା କଥା କହିବାକୁ ଗଲେ ଯେ ଥାନାର ଯିଏ ଥିଲେ ଆଇଆଇସି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ହଁ, ହୁଁ ହୁଁ
ଯୋଉଠି ଦାବି ରହିଥିଲା ଆଇଆଇସି ଜୀବନାନନ୍ଦ ଯୋଉ ବର୍ତ୍ତମାନ ତାଙ୍କୁ ଏସ୍ପି ଘଣ୍ଟ ଘୋଡେଇ ଦେଲେ ଯେ ସେ 3 ଦିନ ହେଲାଣି ଛୁଟିରେ ଅଛନ୍ତି, କିନ୍ତୁ ସେ କାର୍ଯ୍ୟରେ ଥିଲେ, ଏଇଟା ବାସ୍ତବ ଚିତ୍ର ଆମେ ଜାଣିଛୁ, କିନ୍ତୁ ତାଙ୍କ ପ୍ରତି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି।
ହୁଁ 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 ହୁଁ
ଏବଂ ଯୋଉ 3 ଜଣଙ୍କୁ ବଳି ପକେଇଗଲା, ଯୋଉ 3 ଜଣ କର୍ତ୍ତବ୍ୟରେ ତାଙ୍କର ଅବହେଳା କୁହନ୍ତୁ ଯାହା ବି କୁହନ୍ତୁ, ସେମାନେ ତାଙ୍କର ଯୋଉ ଥାର୍ଡ ଡିଗ୍ରୀ ଆପ୍ଲାଇ କରିଥିଲେ କେ ରମେଶଙ୍କ ଉପରେ, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ଏଠି ଆମେ କିଛି ଲୟାରଙ୍କର ମଧ୍ୟ ଫୋନ ଆସୁଥିଲା ବ୍ରେକିଂ ଚାଲିବା ଭିତରେ, ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା, ଏପର୍ଯ୍ୟନ୍ତ ଆଇଆଇସିଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଏସପିଙ୍କ ଉପରେ ହେଲା, ସବୁଠୁ ଟପ୍ ଲେବୁଲରେ ହେଲା, ସବୁଠୁ ତଳିଆ କର୍ମଚାରୀ ହେଲା, ଏବଂ ତା ଭିତରେ ମଝି ମଝିଆ ଯିଏ ଥିଲେ ମୁଖ୍ୟ ଯାହା ନିର୍ଦ୍ଦେଶରେ ହେଇଥିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ କହିପାରିବା ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ କୌଣସି ପ୍ରକାରର ତଦନ୍ତରେ କୌଣସି ପ୍ରକାରର ବାଟବଣା ନହବ ତଦନ୍ତ।
ହୁଁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ପ୍ରଶାନ୍ତ, ଯେ ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ ଯେ ରାଜ୍ୟ ସରକାର ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଯେଉଁ ଅଭିଯୋଗ କରିଥିଲେ ବିରୋଧୀ, ଯେଉଁ ଅଭିଯୋଗ କରିଥିଲେ ବା ପୁରୀରେ ଯେଉଁ ଲୋକ, ସାଧାରଣ ଲୋକ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ବା ସେଇ ବାର ଆସୋସିଏସନ୍ ଆଇନଜୀବୀମାନେ, ସେମାନେ ଯେଉଁ ଅଭିଯୋଗ କରିଥିଲେ ଯେ ପ୍ରକୃତରେ ଯଦି ଏଇ ଅଧିକାରୀମାନେ ରହୁଛନ୍ତି, ଯଦି ତଦନ୍ତ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତ ବାଟବଣା ହେଇପାରେ। ତ କଥା ହେଉଛି, ଯେତେବେଳେ ତଦନ୍ତ ଚାଲିଛି, ଯେଉଁ ସମୟରେ ରାଜ୍ୟ ସରକାରଙ୍କୁ NHRC report ତଲବ କରିଛନ୍ତି, ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି ଏବଂ ଘଟଣା ମଧ୍ୟ ରାଜ୍ୟ ମାନବାଧିକାର କମିଶନଙ୍କ ପାଖକୁ ଯାଇଛି, ତ ପ୍ରକୃତରେ NHRC guideline ଅନୁଯାୟୀ DSP ଯେତେବେଳେ ତଦନ୍ତ କରୁଛନ୍ତି, ଏଇ ଘଟଣା କ'ଣ ଲାଗୁଛି ଆପଣଙ୍କୁ ଯେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ, ଯେତେବେଳେ ବିରୋଧୀଙ୍କ ଦାବି ହେଉଥିଲା ଯେ ଘଟଣାକୁ ଆହୁରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରା, NHRC report ତଲବ କରିଛନ୍ତି ଏବଂ 16ଟି ପଏଣ୍ଟରେ ଆପଣ ଯେଭଳି କହୁଥିଲେ ସବୁ ମାଗିଛନ୍ତି। ହାଇକୋର୍ଟ ମଧ୍ୟ କହିଛନ୍ତି ଯାହା ଯାହା ଡକୁମେଣ୍ଟ ଅଛି ତାକୁ ସବମିଟ କରିବା ପାଇଁ ଏବଂ NHRC guideline ଅନୁସାରେ DSP ତଦନ୍ତ କରୁଛନ୍ତି।
ହୁଁ
କିନ୍ତୁ ଆପଣ ଶୁଣୁଥିବେ ବିରୋଧୀଙ୍କ ସ୍ୱର କିନ୍ତୁ ରହିଛି ଭିନ୍ନ। ବିରୋଧୀଙ୍କ ଯୁକ୍ତି ହେଉଛି SIT ସ୍ୱତନ୍ତ୍ର ତଦନ୍ତ ଟିମ୍ ଏଠି ଗଠନ ହଉ ଏବଂ ତାକୁ ତଦନ୍ତ କରାଯାଉ ଏବଂ ଜଣେ ଯିଏ ଅଛନ୍ତି ଅବସରପ୍ରାପ୍ତ ବିଚାରପତି କୁହନ୍ତୁ ସେଭଳି ଜୁଡିସିଆଲ ଇନକ୍ୱାରି ମଧ୍ୟ ଆ ଦ୍ୱାରା କରାଯାଉ।
ହୁଁ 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 ହୁଁ
ଏ ଘଟଣା ବିରୋଧୀ ବର୍ତ୍ତମାନ ଦାବି କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେ ଯେତେବେଳେ ଏ ତଦନ୍ତକୁ ଠିକ ବାଟରେ ନବା ପାଇଁ ସରକାର ବାର୍ତ୍ତା ଦେଇଛନ୍ତି ଯେ ବାସ୍ତବିକ ସେମାନଙ୍କୁ ବଦଳି କରାଯାଇଛି ଏବଂ ବିରୋଧୀଙ୍କ ସ୍ୱର ଆ ଦ୍ୱାରା କିଭଳି ଭାବରେ ରହୁଛି ଏବଂ ବିରୋଧୀ ୟାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଯୋଉ ଦାବି କରୁଥିଲେ SIT କଥା କୁହନ୍ତୁ ବା ଜଣେ ବିଚାର ବିଭାଗୀୟ ତଦନ୍ତ କଥା କୁହନ୍ତୁ, ଏ ଦୁଇଟା ଘଟଣାକୁ ବିରୋଧୀ ମଧ୍ୟ ସ୍ପଷ୍ଟ ସ୍ୱର ତାଙ୍କର ତୀବ୍ର କରୁଛନ୍ତି କି ନାହିଁ ବା ସରକାରଙ୍କ ଆକ୍ସନ ଉପରେ ସନ୍ତୁଷ୍ଟ ରହୁଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ, ହଁ, ହୁଁ ହୁଁ ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ରଣନୀତି କ'ଣ କରୁଛନ୍ତି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମ ସହିତ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପ୍ରସନ୍ନ ବାବୁ, ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ପୁରୀ ଏସ୍ପିଙ୍କୁ ବଦଳି କରିଦିଆଯାଇଛି, ବାସେଳି ଥାନାର ଏସଆଇ ବିପ୍ଳବ କୁମାର ପ୍ରଧାନଙ୍କ ସହିତ କନଷ୍ଟେବଳ ବାବୁଲି ବେହେରା, ଜଗନ୍ନାଥ ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଯାଇଛି। ତ ବର୍ତ୍ତମାନ ଏଇ ପଦକ୍ଷେପ, ରାଜ୍ୟ ସରକାରଙ୍କ ଏଇ ପଦକ୍ଷେପ ପରେ ପ୍ରକୃତରେ ଇଏ କି ସଂକେତ ଦେଉଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପୁରୀରେ ଏବଂ ବୀରମିତ୍ରପୁରରେ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଅମାନବୀୟ ଘଟଣା ଏବଂ ଗୋଟିଏ ଦିନରେ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହଉଛି ତାର ଠିକ ଗୋଟିଏ ଦିନ ପୂର୍ବରୁ ରାଜ୍ୟରେ ଯୋଉ ଦୁଇଟି ଦୁଃଖଦାୟକ ଘଟଣା ଘଟିଲା ତାକୁ ନେଇକି ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଯୋଉ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଯୋଉ ଟିପ୍ପଣୀ ଦେଇଛନ୍ତି, ଆପଣ ଅନୁଧ୍ୟାନ କରିବେ, ଏଇ ଗୋଟେ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଇଁ ଗୋଟେ ଷ୍ଟ୍ରିକ୍ଚର ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ପୋଲିସ ସାମଗ୍ରିକ ଭାବରେ ପୋଲିସ ବ୍ୟବସ୍ଥା ପ୍ରତି ଏକ ଶାଣିତ ଟିପ୍ପଣୀ ବୋଲି କୁହାଯିବ ଏବଂ ସିଧାସଳଖ NHRC ଯେଭଳି ଭାବରେ ଏଥିରେ ତାଙ୍କର ଶାଣିତ ମନ୍ତବ୍ୟ ରଖିଛନ୍ତି ସେଥିରୁ ଏଇ ଆକ୍ସନ ଗୋଟେ ବଡ ଆକ୍ସନ ବୋଲି କୁହାଯିବନି ନିଶ୍ଚିତ ଭାବରେ।
ହୁଁ ହୁଁ ହଁ ହୁଁ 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 ହୁଁ
କାରଣ ଅନେକ କ୍ଷେତ୍ରରେ ଆପଣ ଦେଖିବେ ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ପ୍ରାୟ 43ଟି ହାଜତ ମୃତ୍ୟୁ ହେଇଛି, ଯାହା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ରଖିଥିଲେ ଏବଂ ନିକଟ ଅତୀତରେ ଘଟଣା ଯୋଉ ଘଟିଛି ତାକୁ ଯଦି ମିଶାଯାଏ 19 ସୁଦ୍ଧା ଥିଲା 43, ପ୍ରାୟ 50 ଛୁଇଁଯିବ।
ହଁ ହୁଁ ହୁଁ ହୁଁ
ଓଡ଼ିଶାରେ 10 ବର୍ଷ ଭିତରେ ଯଦି 50ଟି ହାଜତ ମୃତ୍ୟୁ ଘଟେ, ଏ ନିଶ୍ଚିତ ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ। ଏବଂ ଭାରତବର୍ଷର ଯାହା ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ ପ୍ରତିଦିନ 5ଟି ହାଜତ ମୃତ୍ୟୁ ଦେଶରେ ଘଟୁଛି।
ହୁଁ
ତେଣୁ ଇଏ NHRC ବାରମ୍ବାର ତାଙ୍କର ତାଗିଦ ସତ୍ତ୍ୱେ, ହ୍ୟୁମାନ ରାଇଟ୍ସ କମିଶନଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଏବଂ ତାର ଯୋଉ ନିୟମାବଳୀ ଅଛି, ହାଜତ ମୃତ୍ୟୁ ଯେତେବେଳେ ଘଟେ ତାର ଯୋଉ ଫଲୋଅପ୍ ଆକ୍ସନ ହବା କଥା, ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ ରିପୋର୍ଟ ହବା କଥା ଏବଂ ଅନ୍ୟାନ୍ୟ ଯାହା ଫର୍ମାଲିଟି ଅଛି ତାକୁ ଅନେକ ସମୟରେ ଉଲ୍ଲଂଘନ କରାଯାଉଛି।
ହୁଁ ହୁଁ
ପୋଲିସ ବିଭାଗ ଜାଣିଶୁଣି ତାକୁ ଉଲ୍ଲଂଘନ କରୁଛି। ବର୍ତ୍ତମାନ ସୁଦ୍ଧା ଏଇସବୁ ହାଜତ ମୃତ୍ୟୁ ଘଟଣାରେ ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦିଆଗଲା ନାହିଁ, ଯୋଉଥିପାଇଁ କି ବର୍ତ୍ତମାନ ସାରା ଦେଶରେ ଏହାକୁ ନେଇକି ଉଦ୍ବେଗର ଦେଖାଦେଇଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ ପଟେ ଆମେ କହିବା ପୋଲିସକୁ ଲୋକଙ୍କର ନିକଟତର କରିବା, ପୋଲିସର ଚରିତ୍ର ପରିବର୍ତ୍ତନ କରିବା ଏବଂ ଯେଭଳି ଏବଂ ତା ପାଇଁ ଗୋଟେ ପଦକ୍ଷେପ ମଧ୍ୟ ଓଡ଼ିଶାରେ ଗ୍ରହଣ କରାଯାଇଥିଲା ଯେ ଥାନାରୁ ଯାଉଥିଲା ଫୋନ, ସେ ବାବଦରେ ଲୋକମାନେ ତାଙ୍କର ମାମଲାକୁ ନେଇ କେତେ ଖୁସି। କିନ୍ତୁ ବର୍ତ୍ତମାନ ଗୋଟେ ପୋଲିସର ସିଏ ଗୋଟେ ଫେସ୍ ଏବଂ ଏପଟେ ଗୋଟେ ତାର ଗୋଟେ ଆକ୍ରୋଶମୂଳକ ଫେସ୍। ତେଣୁ ଏଇ ଦୁଇଟି ଭିତରେ ପୋଲିସକୁ ଯୋଉ ଭରସା କରିବା କଥା, ଲୋକଙ୍କର ଯୋଉ ମନରେ ଯୋଉ ଭରସା, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଯୋଉ ତିଆରି କରାଯାଉଥିଲା, କୋଉଠି ନା କୋଉଠି ସେ ଗୋଟେ ଦିଗହରା ହେଇଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ, ଏଇ ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ଆସିଛି ଏବଂ ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ବିଧାନସଭାରେ ଘେରିଛନ୍ତି ପ୍ରଥମ ଦିନରୁ, ତ ଇଏ ବର୍ତ୍ତମାନ କିଭଳି ରାଜନୈତିକ ମୋଡ଼ ନେବ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବିରୋଧୀ ତ ସବୁବେଳେ ପ୍ରସଙ୍ଗ ଖୋଜିଥାନ୍ତି ଏବଂ ବିଧାନସଭା ଆରମ୍ଭ ଆକ୍ଚୁଆଲି ଦେଖିବାକୁ ଗଲେ ବିଧାନସଭାର ଏଇ ଯୋଉ ସ୍ୱଳ୍ପ ଅଧିବେଶନ ହଉଛି, ଏଥିରେ ବିରୋଧୀ ହାତରେ ସେମିତି କିଛି ବଡ ପ୍ରସଙ୍ଗ ନଥିଲା, କାରଣ ନିକଟରେ ମଧ୍ୟ ବିଧାନସଭା ଅଧିବେଶନ ଶେଷ ହେଇଥିଲା। କିନ୍ତୁ ଆପେ ଆପେ ଏଇ ପ୍ରସଙ୍ଗ ବିରୋଧୀ ହାତକୁ ଆସିଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ରାଜ୍ୟରେ ଏତେ ବଡ ଘଟଣା ଘଟିଛି, ଦୁଇ ଦୁଇଟି ଜାଗାରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ବିରୋଧୀ ଏହାକୁ ଅସ୍ତ୍ର କରିବେ। ଏଇଟା ବିରୋଧୀଙ୍କର କାର୍ଯ୍ୟ, ସେମାନେ କରିବେ। କିନ୍ତୁ କଥା ହଉଛି ସରକାର ନିଜକୁ ଏଇ ଯୋଉ ଆକ୍ସନ ଆଜି ନେଲେ, ଏସପିଙ୍କୁ ବଦଳି କରାଗଲା, 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ମୁଁ ଭାବୁଛି ଇଏ ପର୍ଯ୍ୟାପ୍ତ ନୁହେଁ। କାରଣ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେବା ଦରକାର ଏବଂ ନିଶ୍ଚିତ ଭାବରେ ଅପରାଧୀର ବିଚାର କରିବ ନ୍ୟାୟାଳୟ ନିଶ୍ଚିତ ଭାବରେ ରହିଛି। ଅପରାଧୀଙ୍କ ବିଚାର, କିଏ ଅପରାଧ କରିଛି କିଏ ନ କରିଛି, ପୋଲିସର ଦାୟିତ୍ୱ ହଉଛି ତାକୁ ଅପରାଧୀକୁ ବା ଆସାମୀକୁ ନେଇକି କୋର୍ଟରେ ହାଜର କରିବା। କିନ୍ତୁ ବାକି ଯୋଉ ବ୍ୟବସ୍ଥା ହାଜତ ସମ୍ପର୍କରେ ଦେଖନ୍ତୁ, ପୂର୍ବରୁ ମଧ୍ୟ କୁହାଯାଇଥିଲା ହାଜତରେ ଲାଗିବ ସିସିଟିଭି, ସେ ତାକୁ ମନିଟରିଂ କରାଯିବ, ସେଗୁଡିକ ହଉଛି ନା ନାହିଁ। ଏବଂ ଏଇ କ୍ଷେତ୍ରରେ ଏଇ ଦୁଇଟି ଯାକ ଘଟଣାରେ ପୁରୀ କୁହନ୍ତୁ, ବୀରମିତ୍ରପୁର ଘଟଣା କୁହନ୍ତୁ, ଆପଣ ଅତୀତରେ ମଧ୍ୟ ଦେଖିବେ ରାଜ୍ୟ ସରକାର ଗୋଟେ କଥା କହିଥିଲେ, ଜଣେ ମହିଳା ଥାନା ଅଧିକାରୀ କିଭଳି ଭାବରେ ଜଣେ ଆସାମୀକୁ ଥାନା ଭିତରେ ଯୋଉ ଅକଥନୀୟ ନିର୍ଯାତନା ଦେଇଥିଲେ କେନ୍ଦୁଝର ଜିଲ୍ଲାରେ, ଏବଂ ସେ ବାବଦରେ ପୋଲିସ ତାଙ୍କୁ ରାଜ୍ୟ ସରକାର ଯୋଉ ପନିଶମେଣ୍ଟ ଦେଇଛନ୍ତି ଯେ ସେ କୌଣସି ଥାନାରେ ପୋଷ୍ଟିଂ 2 ବର୍ଷ ପାଇଁ ହେଇପାରିବେନି। ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଯୋଉ ସେ ଘଟଣାଟି ପଦାକୁ ଆସିଲା ବୋଲି କାର୍ଯ୍ୟାନୁଷ୍ଠାନ ନିଆଗଲା। ଏଇ ଦୁଇଟି ଘଟଣାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱୀକାର କରାଯାଉ ନାହିଁ ଯେ ଦିଟା ହାଜତ ମୃତ୍ୟୁ ଘଟିଛି। ପ୍ରଥମରୁ ଆକୁ ଅସ୍ୱୀକାର କରାଯାଇଥିଲା ଯେ ସେ ପ୍ରତିରୋଧ କରିବା ସମୟରେ ପୋଲିସ ସହିତ ମୁକାବିଲା ବେଳେ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଥିଲା। କୁହାଗଲା ନାହିଁ ଯେ ହାଜତ, ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରାଯାଉନି ଯେ ଦୁଇଟି ଯାକ ଘଟଣା ହାଜତରେ ମୃତ୍ୟୁ ଘଟିଛି ବୋଲି। ତେଣୁ ଇଏ ନିଶ୍ଚିତ ଭାବରେ ପୋଲିସ ପ୍ରତି ଲୋକଙ୍କର ଯୋଉ ମନୋଭାବରେ ଯୋଉ ପରିବର୍ତ୍ତନ ଆଣିବା ପାଇଁ ଯୋଉ ଚେଷ୍ଟା କରୁଥିଲେ ରାଜ୍ୟ ସରକାର, ଯେ ପୋଲିସର ଛବି ବଦଳାଇବା ପାଇଁ ଯୋଉ ଚେଷ୍ଟା କରାଯାଉଛି ବିଭିନ୍ନ ସମୟରେ, ଇଏ ସେଇ ଦିଗରେ ଗୋଟେ ବଡ ଝଟକା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଏଇଭଳି ଭାବେ ହାଜତ ମୃତ୍ୟୁ ଯଦି ଓଡ଼ିଶାରେ ବଢି ବଢି ଚାଲେ ଏବଂ ବିଗତ 10 ବର୍ଷର ଯୋଉ ହିସାବ ମୁଁ ଦଉଥିଲି, 43ଟି ମୃତ୍ୟୁ ଘଟିଛି ଏବଂ ସବୁ ଆଉ ଯୋଉ 19 ସୁଦ୍ଧା ଯଦି 43ଟି ହାଜତ ମୃତ୍ୟୁ ଘଟିଛି ଏବଂ ବାକି ସମୟର ଘଟଣାକୁ ଯଦି ମିଶେଇବା ପାଇଁ 50 ହେଲାଣି, 2020 ସୁଦ୍ଧା ଶେଷ ସୁଦ୍ଧା 50ଟି ହାଜତ ମୃତ୍ୟୁ ଓଡ଼ିଶାରେ ଘଟିଲାଣି।
ନିଶ୍ଚିତ ଭାବରେ।
ତେଣୁ ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ବିଷୟ।
ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ, ଉଦ୍ବେଗର ବିଷୟ। ବହୁତ ବହୁତ ଧନ୍ୟବାଦ ଅଧିକ କଥା ହେବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ତ କଥା ହେଉଛି ବର୍ତ୍ତମାନ ଯେହେତୁ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି, ହାଇକୋର୍ଟ ମଧ୍ୟ ଜବାବ ତଲବ କରିଛନ୍ତି ଏବଂ ଯେତେବେଳେ କଥା ଯାଇଛି ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଛି, ବର୍ତ୍ତମାନ ସରକାରଙ୍କ ଉତ୍ତର କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ସରକାର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେଉଁ ଦାବି କରାଯାଉଥିଲା, ବିରୋଧୀ ଦାବି କରୁଥିଲେ ଏବଂ ବିଭିନ୍ନ ମହଲରେ ମଧ୍ୟ ଦାବି ଉଠୁଥିଲା ଯେ ପ୍ରକୃତରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେ ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଉ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇ ଆଧାରରେ ସରକାର ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ତଦନ୍ତ ବାଟରେ ଯିବ। ଏନ୍ଆର୍ଏଚଆର୍ସି ଗାଇଡ଼ଲାଇନ୍ ଅନୁସାରେ ଜଣେ ଡିଏସ୍ପି ପୁରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଆଉ ଏସ୍ପିଙ୍କୁ ଅଖିଳେଶ୍ୱର ସିଂ ଯିଏ ଥିଲେ ପୁରୀର ଏସ୍ପି, ତାଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ଏସ୍ପି ଭାବେ ବଦଳି କରିଦିଆଯାଇଛି ଏବଂ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏସ୍ପି ବିପ୍ଳବ କୁମାର ପ୍ରଧାନ, ଏସ୍ଆଇ କ୍ଷମା କରିବେ, ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ସହ କନଷ୍ଟେବଳ ବାବୁଲି ବେହେରା ଏବଂ ଜଗନ୍ନାଥ ସ୍ୱାଇଁଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ପ୍ରକୃତରେ ତଦନ୍ତ ଯେଉଁ ଡିଏସ୍ପି କରୁଛନ୍ତି ସେ ତାଙ୍କର ତଦନ୍ତ କେଉଁ ଦିଗରେ ଯାଉଛି ତା ଉପରେ ମଧ୍ୟ ନଜର ରହିବ।